ଓଡ଼ିଆ ବୀର ଯବାନଙ୍କ ବିଶ୍ୱ ରେକର୍ଡ। ଭାରତୀୟ ସେନାର ସିଗ୍ନାଲ ବିଭାଗର ଡେୟାର ଡେଭିଲ୍ ଟିମ୍ରେ ସାମିଲ ହୋଇ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଓଡ଼ିଆ ଯବାନ ସଂଗ୍ରାମ କେଶରୀ ଜେନା। ଜବଲପୁରଠାରେ ଆୟୋଜିତ ଡେୟାର ଡେଭିଲ୍ ଶୋରେ ବୁଲେଟ୍ ଉପରେ 11 ଫୁଟ ଲାଡରରେ ଓଲଟା ଠିଆ ହୋଇ ସେ 4 ଘଣ୍ଟା 29 ମିନିଟ୍ରେ 128 କିଲୋମିଟରରୁ ଅଧିକ ଗାଡ଼ି ଚାଳନା କରି ସ୍ଥାପନ କରିଛନ୍ତି ବିଶ୍ୱ ରେକର୍ଡ। ତାଙ୍କର ଏହି ବଳିଷ୍ଠ ପଦକ୍ଷେପ ଲାଗି ସ୍ତ୍ରୀ ମଧୁସ୍ମିତା ଓ ଭଉଣୀ ପ୍ରେରଣା ଯୋଗାଇଥିଲେ।
ଇଏ ଆମର ଜଣେ ସୁବେଦାର ମେଜର ରମେଶ ସାହେବ ଥିଲେ, ସିଏ ମୋତେ ଏଇଟା ଶିଖେଇଥିଲେ କି ଏମିତି କରିବା ପାଇଁ, ଯେ କି ସିଏ ନିଜେ ଟ୍ରାଏ କରିଥିଲେ, ବଟ୍ ତାଙ୍କର କିଛି ପ୍ରୋବ୍ଲେମ୍, ସେ କରିପାରିନଥିଲେ। ତାପରେ ମୁଁ ନିଜେ ପ୍ରାକ୍ଟିସ୍ କରିକି ଆକୁ ହାସିଲ କଲି ଏବେ, ଯାଇକି ମୋତେ ଗୋଟେ ବର୍ଷ ଲାଗିଗଲା ଆକୁ ଟ୍ରେନିଂ ନେଇକି ପ୍ରାକ୍ଟିସ୍ କରିବାରେ। ପର୍ ଡେ 2-3 ଘଣ୍ଟା, 4 ଘଣ୍ଟା, ଏମିତିକି ଇଭେନ୍ 5 ଘଣ୍ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରେ। ପ୍ଲସ୍ ତା ମଧ୍ୟରେ ବି 2-3 ଥର ପଡ଼ିଛି ଗାଡ଼ିରୁ, ଆଉ ତାପରେ ଏବେ ସକ୍ସେସ୍ ହେଲି।
ପରିବାରଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏତେ ବଡ଼ ସଫଳତା ଆମକୁ ମିଳିଛି, ଆଉ ଯେଉଁଟାକି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ବହୁତ ସେମାନେ ସେ ଆସିଲା ବେଳେ ବହୁତ ଭଲସେ ସେଲିବ୍ରେଟ୍ ଆମେ କଲୁ। ଘରେ ବହୁତ ଲୋକ ଆସିଥିଲେ, ଗାଁରେ ବି ବହୁତ ଖୁସି ସମସ୍ତେ, ବହୁତ ଖୁସି ସମସ୍ତେ।
ଯାଜପୁର ବରୀରେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ସଂଗ୍ରାମଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ତାଙ୍କୁ ଏକ ଖୋଲା ଜିପ୍ରେ ନିଜ ଜନ୍ମମାଟି ବାଲିଆକୁ ନିଆଯାଇଥିଲା। ରାସ୍ତାରେ ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ ଓ ହଜାର ହଜାର ପ୍ରଶଂସକ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ସଂଗ୍ରାମଙ୍କ ଏଭଳି ବିରଳ ରେକର୍ଡ ପରେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ମାଟି ନାଁ ଆଜି ବିଶ୍ୱ ଦରବାରରେ ପହଞ୍ଚିଥିବା ଲୋକେ କହିଛନ୍ତି। ସଂଗ୍ରାମଙ୍କ ଏହି ରେକର୍ଡ ସମ୍ପର୍କରେ ଦେଶ ବିଦେଶର ଅନେକ ଗଣମାଧ୍ୟମରେ ଚର୍ଚ୍ଚା ଲାଗିଥିବା ବେଳେ Guinness Book of World Record ସ୍ଥାନ ପାଇବା ଘଟଣା ସମଗ୍ର ଓଡ଼ିଆମାନଙ୍କୁ ଗର୍ବିତ କରିଛି।
ଏବଂ ସୈନ୍ୟବାହିନୀରେ ଯୋଗ ଦେଲା ପରେ ଏକ ଅଦ୍ଭୁତ କାମ ଆମେ ତାର ଦେଖିଲୁ। ଏକ ବିପରୀତ ଦିଗକୁ ଚାହିଁ ଗୋଟେ 11 ଫୁଟ ଉଚ୍ଚର ସିଡ଼ିରେ ମୋଟର ସାଇକେଲ ଚଢ଼ିବା ଏବଂ ଯାହା 4 ଘଣ୍ଟା 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ସମଗ୍ର ବିଶ୍ୱର ଚକିତ ହୋଇଛି ଏ ସମ୍ବାଦରେ। ଏ କଥା ଶୁଣିଲା ପରେ ଆମେ କେବଳ ଅଭିମନ୍ୟୁ ବାଲିଆ ନୁହେଁ, ସମଗ୍ର ବରୀ ଅଞ୍ଚଳରେ ସମସ୍ତେ ଚକିତ ହୋଇଛୁ ଏବଂ ଆନନ୍ଦିତ ହୋଇଛୁ। ତା ଭଳି ଦୁଃସାହସିକ କାର୍ଯ୍ୟକ୍ରମ ପାଇଁ ଆମେ ତାକୁ ସାବାସୀ ଜଣାଉଛୁ।
ସଂଗ୍ରାମ ଏଭଳି ଏକ ବିରଳ ରେକର୍ଡ ପ୍ରତିଷ୍ଠା କରି ରାଜ୍ୟ ତଥା ଦେଶର ଗୌରବ ଅର୍ଜନ କରିଥିବାରୁ ତାଙ୍କୁ ସ୍ୱତନ୍ତ୍ର ଭାବେ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ମାନିତ କରିବାକୁ ଦାବି ହୋଇଛି। ଯାଜପୁରରୁ ଗୁଲାମ ଗଜଙ୍କ ରିପୋର୍ଟ, ଓଟିଭି।